ଭାରତର ଚନ୍ଦ୍ରଯାନ 3କୁ ନେଇ ଏକ ତାଜା ଖବର ସାମ୍ନାକୁ ଆସୁଛି। ଆସନ୍ତାକାଲି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଏନେଇ କାର୍ଯ୍ୟସୂଚୀ ରହିଛି। ହେଲେ ସ୍ଥିତିକୁ ଦେଖି ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇପାରେ ବୋଲି ଇସ୍ରୋ ସୂଚନା ଦେଇଛି। ଏହା ଇସ୍ରୋ ବୈଜ୍ଞାନିକଙ୍କର ଏକ ପ୍ରକାରର ବ୍ୟାକଅପ୍ ପ୍ଲାନ୍। ଇସ୍ରୋର ସ୍ପେସ୍ ଆପ୍ଲିକେସନ୍ ସେଣ୍ଟରର ନିର୍ଦ୍ଦେଶକ ଏମ୍ ଦେଶାଇ ଏ ସୂଚନା ଦେଇଛନ୍ତି। ଯଦି ଲ୍ୟାଣ୍ଡିଂ ପାଇଁ ଅନୁକୂଳ ସ୍ଥିତି ନ ରହେ, ତାହେଲେ ଆସନ୍ତା 27 ତାରିଖରେ ଚନ୍ଦ୍ରଯାନ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି କୁହାଯାଇଛି। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କଲା ପରେ କ'ଣ ଫାଇଦା ହେବ? ଚନ୍ଦ୍ରରେ ହିଲିୟମ୍ 3 ଗ୍ୟାସ୍ ପ୍ରଚୁର ପରିମାଣର ଉପଲବ୍ଧ ଅଛି। ଆଉ ଏ ହିଲିୟମ୍ 3 ଗ୍ୟାସ୍ ଯଦି ଚନ୍ଦ୍ରରୁ ଅଣାଯାଇପାରିବ ପୃଥିବୀକୁ, ତାହେଲେ ପୃଥିବୀରେ ଅନେକ ସୁବିଧା ହେବ। ବିଶେଷ କରି ଭାରତ ପାଇଁ ଅନେକ ସମ୍ଭାବନା ତିଆରି ହୋଇପାରିବ। ଚନ୍ଦ୍ରରେ ଉପଲବ୍ଧ ଅଛି ହିଲିୟମ୍ 3 ଗ୍ୟାସ୍। ଆଉ ଏ ଗ୍ୟାସ୍ ଉତ୍ତମ ଆଉ ନିର୍ମଳ ଶକ୍ତି ଉତ୍ସ ଭାବରେ ବ୍ୟବହାର ହୋଇପାରିବ। ହିଲିୟମ୍ 3 ଗ୍ୟାସ୍ ପୃଥିବୀରେ ବିରଳ, କିନ୍ତୁ ଚନ୍ଦ୍ରପୃଷ୍ଠରେ ଏହା ଖୁବ୍ ମହଜୁଦ ଅଛି, ପ୍ରଚୁର ପରିମାଣରେ ଅଛି ଚନ୍ଦ୍ରରେ। ତେଣୁ ପୃଥିବୀରେ ଉପଲବ୍ଧ ପ୍ରାକୃତିକ ଗ୍ୟାସ୍ରେ କିଛି ଅଳ୍ପ ପରିମାଣରେ ଏହା ଉପଲବ୍ଧ ଥାଏ, କିନ୍ତୁ ଚନ୍ଦ୍ରରେ ଅତି ବିପୁଳ ପରିମାଣର ଅଛି। ଉଚ୍ଚ କ୍ଷମତା ସମ୍ପନ୍ନ ଏସି ଆଉ ଫ୍ରିଜ୍ରେ ଏହାକୁ ବ୍ୟବହାର କରାଯାଇଥାଏ ବା ହିଲିୟମ୍ 3କୁ ବ୍ୟବହାର କରାଯାଏ। ତ ପଦାର୍ଥ ବିଜ୍ଞାନର ଲାବୋରେଟୋରୀ ତିଆରି ମଧ୍ୟ ଏହାଦ୍ୱାରା କରାଯାଇପାରିବ। ଏଥିପାଇଁ ବି ହିଲିୟମ୍ 3ର ଆବଶ୍ୟକତା ରହୁଛି। ତେଣୁ ଚନ୍ଦ୍ରରୁ କ'ଣ ଫାଇଦା ହେବ? କୌଣସି ବସ୍ତୁର ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ହିଲିୟମ୍ 3କୁ ବ୍ୟବହାର କରାଯାଏ, ଯାହା ଯଦି ଅଣାଯାଇପାରିବ ଚନ୍ଦ୍ରପୃଷ୍ଠରୁ, ତାହେଲେ ଆମ ପାଇଁ ବଡ଼ ଉପାଦେୟ ହୋଇପାରିବ। ଚିକିତ୍ସା ବିଜ୍ଞାନ ପାଇଁ ବରଦାନ ପାଲଟିବ ହିଲିୟମ୍ 3। ଏହା ମାଧ୍ୟମରେ ଚିକିତ୍ସା ବିଜ୍ଞାନରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। ତେଣୁ ଶ୍ୱାସଜନିତ ରୋଗ, କ୍ୟାନ୍ସର ନିରୂପଣ ଆଉ ଚିକିତ୍ସା ପାଇଁ ହିଲିୟମ୍ 3ର ଉପଯୋଗ କରାଯାଇପାରିବ। ତେଣୁ ଚିକିତ୍ସା ବିଜ୍ଞାନରେ ହିଲିୟମ୍ 3ର ଉପଯୋଗ ହୋଇପାରିବ, ଯଦି ଚନ୍ଦ୍ରରୁ ହିଲିୟମ୍ 3 ପୃଥିବୀ ପୃଷ୍ଠକୁ, ବିଶେଷ କରି ଭାରତକୁ ଆସିବା ପାଇଁ ସଫଳତା ମିଳେ। ଭାରତର ଚନ୍ଦ୍ର ଅଭିଯାନ ଯଦି ସଫଳ ହେଉଛି, ତାହେଲେ ଏକ ବିରାଟ ଶକ୍ତି ଉତ୍ସ ମିଳିଯିବ। ହିଲିୟମ୍ 3 ସମ୍ପର୍କରେ ଅଧିକ ତଥ୍ୟ ଆସିପାରିବ। ଆଉ ଯଦି ଭବିଷ୍ୟତରେ ହିଲିୟମ୍ 3କୁ ପୃଥିବୀ ପୃଷ୍ଠକୁ ଅଣାଯାଇପାରିବ ଚନ୍ଦ୍ରରୁ, ତାହେଲେ ଇଏ ଗୋଟେ ବଡ଼ ବରଦାନ ହେବ ମାନବ ସଭ୍ୟତା ପାଇଁ। ଚନ୍ଦ୍ରରେ ଜଳର ସନ୍ଧାନ ମିଳିଥିବାରୁ ଏ ଦିଗରେ ମଧ୍ୟ ଅଧିକ ଅନୁସନ୍ଧାନ କରାଯିବ। ଅର୍ଥାତ୍ ଯଦି ଏଇ ପ୍ରୋଜେକ୍ଟ ଭାରତର ସଫଳ ହେଉଛି, ତାହେଲେ କ'ଣ ଫାଇଦା ହେବ? ଚନ୍ଦ୍ରରେ ଥିବା ଜଳ ଉତ୍ସ ପୃଥିବୀର ଜଳ ଆବଶ୍ୟକତାକୁ ମଧ୍ୟ ଦୂର କରିପାରିବ। ତ ମୋଟାମୋଟି ଭାବରେ ଏଇ ଫାଇଦା ହେବ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବା ପରେ, ସଫ୍ଟ ଲ୍ୟାଣ୍ଡିଂ କରିବା ପରେ। ଆଉ ପୃଥିବୀ ପୃଷ୍ଠକୁ ପାଣି ମିଳିବାର ସମ୍ଭାବନା ରହୁଛି ଆଉ ହିଲିୟମ୍ 3 ମିଳିବାର ସମ୍ଭାବନା ରହୁଛି। ଉଭୟ ମାନବ ସଭ୍ୟତାର ବିନିଯୋଗ ଉନ୍ନତି ପାଇଁ ବିନିଯୋଗ କରାଯାଇପାରିବ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ଲାନ୍ ବି ପ୍ରସ୍ତୁତ କରାଯାଇଛି। ଯେମିତି ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ, ଯଦି ପ୍ରଥମ ପ୍ଲାନ୍ ଫେଲ୍ ହେଉଛି, ତାହେଲେ ଆଉ ଏକ ପ୍ଲାନ୍ ବି ରଖାଯାଇଛି। ସଫ୍ଟ ଲ୍ୟାଣ୍ଡିଂକୁ ଶେଷ ମୁହୂର୍ତ୍ତରେ ମଧ୍ୟ ଟାଳି ଦିଆଯାଇପାରେ। ଯଦି କିଛି ପ୍ରତିକୂଳ ପରିସ୍ଥିତି ଆସୁଛି, ତାହେଲେ ଆସନ୍ତାକାଲି ଯେଉଁ ସନ୍ଧ୍ୟା 6ଟାରେ ଲ୍ୟାଣ୍ଡିଂ ଅଛି, ତାକୁ ବଦଳାଯାଇପାରେ। ଆସନ୍ତାକାଲି ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂକୁ ସ୍ଥଗିତ ରଖାଯାଇପାରେ। ଲ୍ୟାଣ୍ଡିଂ ସମୟରେ ପ୍ରତିକୂଳ ପରିସ୍ଥିତି ଥିଲେ ହିଁ ଏହାକୁ ସ୍ଥଗିତ ରଖାଯିବ। ଆଉ ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ତତ୍କାଳ ନିଷ୍ପତ୍ତି ନେବେ ଏ ସମ୍ପର୍କରେ ବୈଜ୍ଞାନିକମାନେ। ଆଉ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯଦି ଉପଯୁକ୍ତ ସ୍ଥାନ ବି ମିଳିବନି, ତାହେଲେ ଆଉ ଏକ ସ୍ଥାନ ପରିବର୍ତ୍ତନ ପାଇଁ ଚେଷ୍ଟା କରାଯିବ। ସ୍ୱାଭାବିକ ଭାବରେ ଏହା କାମ କରୁଛି କି ନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଆଉ ଚନ୍ଦ୍ରର ବାୟୁମଣ୍ଡଳର ସ୍ଥିତିକୁ ଅନୁଧ୍ୟାନ କରିବା ପରେ ହିଁ ଗତକାଲି, କ୍ଷମା ଚାହିଁବି, ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଏବଂ ଯେଉଁ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ, ତା ପୁଣି ଲ୍ୟାଣ୍ଡିଂର ମାତ୍ର 2 ଘଣ୍ଟା ପୂର୍ବରୁ, ଯେ ଯଦି ସବୁକିଛି ସ୍ଥିତି ଅନୁକୂଳ ରହୁଛି, ତାହେଲେ ବୈଜ୍ଞାନିକମାନେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବେ। ପ୍ରତିକୂଳ ପରିସ୍ଥିତି ହେଲେ ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡିଂକୁ ଟାଳି ଦିଆଯିବ ଏବଂ ଆଉ ଏକ ଦିନ ଭାରତୀୟ ତାରିଖ 27 ତାରିଖରେ, ଅଗଷ୍ଟ 27 ତାରିଖରେ, ଚନ୍ଦ୍ର ପାଇଁ 14, ପୃଥିବୀର 14 ଦିନ ଚନ୍ଦ୍ର ପାଇଁ ଗୋଟିଏ ଦିନ ବୋଲି କୁହାଯାଉଛି।
ତ ସେ ହିସାବରେ ଚନ୍ଦ୍ରର କିଛି ଘଣ୍ଟା ପରେ, ପୃଥିବୀର 4 ଦିନ ପରେ ଏହାକୁ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଅଗଷ୍ଟ 27ରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଇସ୍ରୋ ବୈଜ୍ଞାନିକଙ୍କର ଯୋଜନା ରହୁଛି ପ୍ଲାନ୍ ବି ହିସାବରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଜ୍ଞାନିକ ଶ୍ରୀଯୁକ୍ତ ଅଶୋକ କୁମାର ରଥ ଯୋଡ଼ି ହୋଇଛନ୍ତି, ପୂର୍ବତନ ବୈଜ୍ଞାନିକ ଇସ୍ରୋର। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆସନ୍ତାକାଲି ମହାକାଶ ଗବେଷଣା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି। ଯଦି ସବୁକିଛି ଠିକ୍ଠାକ୍ ରହେ, ଯଦି ପ୍ଲାନ୍ ବି ପାଇଁ ଯିବାର ଆବଶ୍ୟକତା ନ ପଡ଼େ, ତାହେଲେ ରୁଷ, ଆମେରିକା ଆଉ ଚୀନ ପରେ ଭାରତ ବିଶ୍ୱର ଚତୁର୍ଥ ଶକ୍ତି ହେବ ଯିଏ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଇପାରିବ। କେତେ ଆଶାବାଦୀ ଆଉ ୟା ଦ୍ୱାରା କ'ଣ ଫାଇଦା ହେବ ପ୍ରକୃତରେ ଆମକୁ?
ନମସ୍କାର। ଆପଣ ଯାହା କହିଲେ ଏଇଟା ବହୁତ ସବୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ତ ଅଲରେଡ଼ି କହିସାରିଲେଣି କ'ଣ କ'ଣ ସବୁ ବେନିଫିଟ୍ସ ଅଛି ଯଦି ଚନ୍ଦ୍ର ଆମେ ଏକ୍ସପ୍ଲୋର କରୁ, ଚନ୍ଦ୍ରରେ ଲ୍ୟାଣ୍ଡ କଲେ କ'ଣ, ମାନେ ସେ ହିଲିୟମ୍ 3ର ସେଟା ମୁଁ ଗୋଟେ କରେକ୍ଟ କରୁଛି, ସେଟା ଗ୍ୟାସ୍ ନୁହେଁ, ସେଟା ଗୋଟେ powder actually, a form of ମାନେ ଡଷ୍ଟ ଟାଇପ୍ର ସେଟା। ତାକୁ ଚନ୍ଦ୍ରପୃଷ୍ଠରେ ବହୁତ ଅଛି, କାହିଁକିନା ସେଟା ସୂର୍ଯ୍ୟ ସବୁବେଳେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ହାଇଡ୍ରୋଜେନକୁ ବର୍ନ କରୁଛି। Millions of tons of hydrogen burn ହେଉଛି ଚନ୍ଦ୍ରପୃଷ୍ଠରେ, ଆଉ ସେଟା ଆସୁଛି ସୋଲାର ୱିଣ୍ଡରେ, ସେଟା ଆସିକିରି ଡିପୋଜିଟ୍ ହେଉଛି। ଚନ୍ଦ୍ରରେ ଆଟମୋସ୍ଫିୟର ନାହିଁ, ମାନେ ପବନ ନାହିଁ, ତେଣୁ ସେଠି କିଛି ଡିଷ୍ଟର୍ବାନ୍ସ ହେବାର ନାହିଁ, ସେଟା ଯାଇକିରି ଡିପୋଜିଟ୍ ହେଇଯାଉଛି। କିନ୍ତୁ ପୃଥିବୀକୁ ଆସିବା ପୂର୍ବରୁ ଆମର ଯେଉଁ ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର ଅଛି, ସେଟା ଆବଜର୍ଭ କରିଦେଉଛନ୍ତି। ତେଣୁ ସେ ହିଲିୟମ୍ 3ଟା ଆସିପାରୁନି ପୃଥିବୀ ପୃଷ୍ଠକୁ। ତେଣୁ ଏଇଠି ବହୁତ ରେୟାର, କିନ୍ତୁ ଚନ୍ଦ୍ରରେ ପ୍ରଚୁର ପରିମାଣରେ ଅଛି। ସେମାନେ ଏଷ୍ଟିମେଟ୍ କରିଛନ୍ତି ପ୍ରାୟ millions of tons of helium 3 available ଅଛି ଚନ୍ଦ୍ରରେ। ଆଉ ଯଦି ତାକୁ ମାଇନିଂ କରିବାକୁ ପଡ଼ିବ, ବହୁତ ମାନେ ପରସେଣ୍ଟେଜ ଆଭେଲେବୁଲ୍ ବହୁତ କମ୍, ସେଥିପାଇଁ ପ୍ରୋସେସ୍ ବାହାର କରିବାକୁ ପଡ଼ିବ। ତାପରେ ସେ ଏନର୍ଜି ଯେଉଁଟା ଫ୍ୟୁଚର, ଆମର ପୃଥିବୀର ଫ୍ୟୁଚର ଏନର୍ଜି ହେଉଛି ଫ୍ୟୁଜନ ଏନର୍ଜି। ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ନ୍ୟୁକ୍ଲିୟର ପାୱାର ସବୁ ଚାଲିଛି, ତାର ୱେଷ୍ଟ ପ୍ରଡକ୍ଟ ବହୁତ ହାର୍ମଫୁଲ୍, ତେଣୁ ତାର ଡିସ୍ପୋଜାଲ is ବଡ଼ ପ୍ରୋବ୍ଲେମ୍। ତ ସେଇ ୱେଷ୍ଟ ଡିସ୍ପୋଜାଲକୁ ଆଭଏଡ଼ କରିହେବ, କାହିଁକିନା ଏଇ ହିଲିୟମ୍ 3 ଯେଉଁ ଫ୍ୟୁଜନ ପ୍ରୋସେସରେ ଆରମ୍ଭ କରିବ, ଏଠି ଗୋଟେ ମିନି ସୂର୍ଯ୍ୟ ଆମେ ଗୋଟେ ତିଆରି କରିବୁ, ସେଥିରେ ସେଇଟା ବର୍ନ ହେବ ଆଉ ସେଇଟା ଏନର୍ଜି ଦେବ। ତ ସେଇ ହିଲିୟମ୍ 3 ଆମର ବହୁତ ୟୁଜଫୁଲ୍ ହେବ ପୃଥିବୀର ଫ୍ୟୁଚର ଏନର୍ଜି କ୍ରାଇସିସ୍ ସଲ୍ଭ କରିବା ପାଇଁ। ସେଥିପାଇଁ ସେ ପ୍ରତ୍ୟେକ ସବୁ କଣ୍ଟ୍ରି ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ଅଛନ୍ତି ହିଲିୟମ୍ 3କୁ ମାଇନିଂ କରିବା ପାଇଁ।
ଆଚ୍ଛା, ଏଇଠି ଗୋଟେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ରଥ, ଆପଣ ଯେଉଁ କଥାଟି ଅବତାରଣା କଲେ ଯେ ଆମେ ଜାଣିଛେ ଯେ ଚନ୍ଦ୍ରପୃଷ୍ଠରେ ବାୟୁମଣ୍ଡଳ ନାହିଁ ବା ପବନର ପ୍ରବାହ ନାହିଁ, ଏବଂ ଯେଉଁ ଫଟୋ ଗୁଡ଼ିକ ଆସୁଛି ଆପଣ ଦେଖିବେ, ଆମେ ଦେଖୁଛୁ ଯେମିତି ମାଟି ପୃଷ୍ଠରେ ବର୍ଷା ହେଲେ ଯେମିତି ଛୋଟ ଛୋଟ ଦାଗ ସୃଷ୍ଟି ହୁଏ ସେମିତି, କିନ୍ତୁ ଏଗୁଡ଼ିକ କିଲୋମିଟର କିଲୋମିଟର ବ୍ୟାପିଥିବ ଚନ୍ଦ୍ରପୃଷ୍ଠରେ।
ତା ଭିତରେ ଚାଇନା ବି ବହୁତ
ଆଉ ପବନ ଯେହେତୁ ନାହିଁ, ନିୟୁତ ନିୟୁତ ବର୍ଷ ଧରି ଏଗୁଡ଼ିକ ପୋତି ହେବାର, ଧୂଳିକଣା ମାଡ଼ିଯିବାର ସମ୍ଭାବନା ହିଁ ନାହିଁ। ତ ତାରି ଭିତରେ ଏଇ ଯେଉଁ ହିଲିୟମ୍ 3ର କିଛି ପାଉଡର ଆମେ ପାଇପାରିବା କି?
ହଁ, ଅଛି ତ, ସର୍ଫେସରେ ଅଛି। କିନ୍ତୁ ମାନେ ତାର ପରସେଣ୍ଟେଜ ଆଭେଲେବୁଲ ବହୁତ ଲେସ୍। ତାକୁ ପୁରା ପ୍ରୋସେସ ଡେଭଲପମେଣ୍ଟ କରିବ, କେମିତି ସେ ହିଲିୟମ୍ 3କୁ ଏକ୍ସଟ୍ରାକ୍ଟ କରିବେ ବାକି ଅନ୍ୟ ପାର୍ଟିକଲରୁ, କାରଣ ତା ସାଙ୍ଗରେ ଅଛି କ୍ୟାଲସିୟମ ଅଛି, ମ୍ୟାଗ୍ନେସିୟମ ଅଛି, ଆଇରନ୍ ଅଛି, ତା ଭିତରୁ ତାକୁ ସେପାରେଟ୍ କରିବାକୁ ପଡ଼ିବ। ଆଉ ତାକୁ ପ୍ରୋସେସ କରିକିରି ତାକୁ ମାଇନିଂ କରିବାକୁ ପଡ଼ିବ। ମାଇନିଂ ଯେଉଁ ଆସିବ, ସେଇଟା ଗୋଟେ 1 କେଜି ଯଦି ଆମେ ୟୁଜ୍ କରିବୁ, 1 କେଜି ହିଲିୟମ୍ 3, ତାହେଲେ ଆମର ପୃଥିବୀର ଆମର ନ୍ୟୁୟର୍କ ସିଟିର ଗୋଟେ ବର୍ଷର ଏନର୍ଜି ନିଡ୍ସଟା ମାନେ ହେଇପାରିବ। ମାନେ
ଓକେ, କିନ୍ତୁ ଆମେ ଚନ୍ଦ୍ରରେ ହଁ, ଚନ୍ଦ୍ରରେ ଜଳ ଥାଇପାରେ, ଏମିତି ଏକ ସମ୍ଭାବନା ବହୁତ ଉଜ୍ଜଳ ହେଇସାରିଛି।
ମିଳିପାରିବ।
ତେଣୁ ଚନ୍ଦ୍ରର ଜଳ ଉତ୍ସ ଖୋଜିବା ଗୋଟେ ବଡ଼ ଦାୟିତ୍ୱ ରହିବ କି ଚନ୍ଦ୍ରଯାନ 3ର?
ହଁ, ଜଳ ତ ଅଛି, ଜଳ ସେଇଥିପାଇଁ ତ ଯାଉଛନ୍ତି। ଆମେ ସବୁ ଆମ ଏ ଯୋଉ ଇଣ୍ଡିଆ ଯେ ପ୍ଲାନ୍ କରିଛି ସାଉଥ ପୋଲକୁ ଯିବା ପାଇଁ, ସାଉଥ ପୋଲରେ ବହୁତ ବଡ଼ ବଡ଼ କ୍ରେଟର ସବୁ ଅଛି। ମାନେ ମାଇଲ୍ସ ସାଇଜ୍ର ବଡ଼ ବଡ଼ ଆଗ୍ନେୟଗିରି ଗୁଫା, ମାନେ କ୍ରେଟର ଗୁଡ଼ା ସବୁ ଅଛି। ସେ କ୍ରେଟରରେ ବିଲିୟନ୍ସ ଅଫ୍ ଇୟର୍ସ, ଯେତେବେଳେ ଚନ୍ଦ୍ରର ଫର୍ମେସନ୍ ହେଲା, ସେଇ ଦିନରୁ ବର୍ତ୍ତମାନ ସୁଦ୍ଧା ଆଇସ୍ ଡିପୋଜିଟ୍ ହେଇକି ଅଛି। ସେଟା ବହୁତ ସଲିଡ୍ ଆଇସ୍ ଅଛି, ସେଟା କୌଣସି ଡିଷ୍ଟର୍ବାନ୍ସ ହେଇନି। ସେଇଥିପାଇଁ ସେମାନେ ଚାହୁଁଛନ୍ତି କ'ଣ ତାର ମାନେ mystery of South Pole। South ପୋଲ୍ର ଯେଉଁ ଜଳ ଅଛି, ଯେ ତାକୁ ଆମେ ଏକ୍ସଟ୍ରାକ୍ଟ କରିପାରିବା, ତାହେଲେ ସେ ଜଳଟାକୁ ଆମେ ଏନର୍ଜିକୁ କନଭର୍ଟ କରିପାରିବା। ସେ ତାକୁ ଅକ୍ସିଜେନ୍ ଆଉ ହାଇଡ୍ରୋଜେନରେ କନଭର୍ଟ କଲେ ଅକ୍ସିଜେନ୍ ରହିବ, ବସତି ସ୍ଥାପନରେ ଆମର ସେଟା ୟୁଜଫୁଲ୍ ହେବ। ଅକ୍ସିଜେନ୍ କାହିଁକି ନାହିଁ ଚନ୍ଦ୍ରପୃଷ୍ଠରେ, ଅକ୍ସିଜେନ୍ ନାହିଁ। ତ ଚନ୍ଦ୍ରରେ ଆମ ସବୁ ଅକ୍ସିଜେନଟା ୟୁଜ୍ ହେବ, ସେଟା ଲୋକ ରହିପାରିବେ। ଆଉ ହାଇଡ୍ରୋଜେନଟା ୟୁଜ୍ ହେବ, hydrogen energy। Hydrogen energy ହେଉଛି କ୍ଲିନ୍ ଏନର୍ଜି। ଆଉ ହାଇଡ୍ରୋଜେନ୍ ଯଦି ପ୍ରଚୁର ପରିମାଣରେ ହାଇଡ୍ରୋଜେନ୍ ଯେଉଁ ପ୍ରଡ୍ୟୁସ୍ ହେବ, ତାକୁ ଆମେ ଆମ ସେଠୁ ବି ଇଏ କରିବ, ରକେଟ୍ ତିଆରି କରି ସେଠୁ ପଠାଯାଇ ପାରିବ ଅନ୍ୟ ଅନ୍ୟ ଗ୍ରହକୁ, ଲାଇକ୍ ମଙ୍ଗଳ ଗ୍ରହ କି ଅନ୍ୟ solar planet, solar system explore କରିବା ପାଇଁ ଆମେ ୟୁଜ୍ କରିପାରିବୁ ସେଇ।
ତ ଅନ୍ୟ ମହାକାଶ ଗବେଷଣା ପାଇଁ ଚନ୍ଦ୍ର ଆମ ପାଇଁ ଗୋଟିଏ ମଧ୍ୟମ ସ୍ଥାନ ହେଇପାରେ।
ସେ ହାଇଡ୍ରୋଜେନ। ଆଉ ନିଶ୍ଚୟ, ବହୁତ ମାନେ ବହୁତ ନୂଆ ଜିନିଷ ସବୁ ମିଳିବ, ଆମ ବସତି ପାଇଁ ବି ୟୁଜଫୁଲ୍ ହେବ। ତାପରେ ବହୁତ ଏରିଆ ଆମେ ଏକ୍ସପ୍ଲୋର କରୁଛୁ। ଅର୍ବିଟର 2, ଆମର ଯେଉଁଟା ଚନ୍ଦ୍ରଯାନ 2ର ଯେଉଁ ଅର୍ବିଟରଟା ବୁଲୁଛି, ସେଥିରେ ଗୋଟେ ହାଇ ପ୍ରିସିଜନ କ୍ୟାମେରା ଥିଲା। ସିଏ ପୁରା ଡିଟେଲ ମ୍ୟାପ୍ କରିଛି ପୁରା ଚନ୍ଦ୍ର ପୃଷ୍ଠର। ଚନ୍ଦ୍ର ପ୍ରତ୍ୟେକ ଜାଗାରେ ଗହ୍ୱର କୋଉଠି ଅଛି, କୋଉଠି ଅଛି, ଆମ ଲ୍ୟାଣ୍ଡିଂ ସାଇଟ୍ ବି ସେମାନେ ଡିସାଇଡ୍ କରିଛନ୍ତି। ଏଇ ଲ୍ୟାଣ୍ଡିଂ ସାଇଟ୍ରେ ଆମେ ଆଗରୁ ଥିଲା ବହୁତ କମ୍ ଛୋଟ ଜାଗାରେ ଆମେ ଲ୍ୟାଣ୍ଡିଂ କରିବା ପାଇଁ, ସେଠି ଆମେ ମିସ୍ କରିଗଲୁ ସେ ଲ୍ୟାଣ୍ଡିଂ ପ୍ରୋସେସଟା। କିନ୍ତୁ ବର୍ତ୍ତମାନ ଯେଉଁ ଏରିଆଟା ଅଛି, ସେଟା ସମତଳ ଏରିଆ, 2.4 by 4.2 kilometre size ବଡ଼ ଏରିଆ ଗୋଟେ। ସେଇ ଏରିଆ ଭିତରେ ଆମେ ଲ୍ୟାଣ୍ଡ କରିବୁ। ତେଣୁ ଏଥର ଆମେ ଆଶା କରୁଛୁ କୌଣସି ପ୍ରୋବ୍ଲେମ୍ ହେବନି, landing will be very smooth.
Okay, ସୁତ ରଥ, ଏଠି ଆଉ ଗୋଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଚନ୍ଦ୍ରକୁ ଆମେ ପୁରା ଦେଖିପାରୁନାହୁଁ, ଗୋଟିଏ ଅଂଶକୁ ଦେଖିପାରୁଛୁ, ଆଉ ଗୋଟିଏ ଅଂଶ ଆମ ପାଇଁ ଲୁକାୟିତ ଭାବରେ ରହୁଛି।
18 ମିନିଟଟା
ଆଉ ପାଖାପାଖି 41%, 41% ଅଂଶ ପୃଥିବୀ ପାଇଁ ଲୁକାୟିତ ଅବସ୍ଥାରେ ଅଛି। ଆଉ କୁହାଯାଉଛି ଯେ ଦକ୍ଷିଣ ମେରୁରେ, ଆପଣ ଯେଉଁଠି କହୁଥିଲେ ଯେ ସଲିଡ୍ ଆଇସ୍ ଅଛି, ଯେ ନିୟୁତ ନିୟୁତ ବର୍ଷ ଧରି ଏଠି ଚନ୍ଦ୍ରର କିରଣ ସିଧାସଳଖ ପଡ଼ୁନି ବୋଲି ଯାହା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, କୁହାଯାଉଛି ସଲିଡ୍ ଆଇସ୍ ଏଠି ଅଛି। ତ ତାରି ଭିତରେ ଆମେ ଜୀବସତ୍ତାର ସମ୍ଭାବନା ଦେଖିପାରୁଛେ ଚନ୍ଦ୍ରରେ?
ଆଶା ତ ଅଛି, କୌଣସି ଲାଇଫ ଫର୍ମ ଥାଇପାରେ, କିଛି କହିହେବନି। ସେଇଥିପାଇଁ ତ ଏକ୍ସପ୍ଲୋର କରାଯାଉଛି ବର୍ତ୍ତମାନ ଚନ୍ଦ୍ରକୁ। ସବୁ କଣ୍ଟ୍ରି ବର୍ତ୍ତମାନ ଚାହୁଁଛନ୍ତି। ଆମେରିକା ଆର୍ଟିମିସ୍ ପ୍ରୋଗ୍ରାମରେ ଚାହୁଁଛି ଲ୍ୟାଣ୍ଡ କରିବ। ଜାପାନ ଏବେ ପଠଉଛି, recently they'll send one ମାନେ ସ୍ୟାଟେଲାଇଟ୍ ପଠେଇବେ। ତାପରେ ରାଷିଆ ବି ପ୍ଲାନ୍ କରୁଥିଲା ଏବେ ଲୁନା 25। ସେମିତି ଇସ୍ରାଏଲ ପ୍ଲାନ୍ କରୁଥିଲା, ତାଙ୍କର ବି ଫେଲ୍ ହେଇଗଲା, କିନ୍ତୁ ସେମାନେ ବି ଟ୍ରାଏ କରୁଛନ୍ତି। ତାପରେ ୟୁରୋପ, ପୁରା ୟୁରୋପ ସେମାନେ କଣ୍ଟ୍ରି, ସେମାନେ ବି ଏକ୍ସପ୍ଲୋର କରୁଛନ୍ତି ଚନ୍ଦ୍ର ଯାଇକି ଲ୍ୟାଣ୍ଡ କରିବେ ବୋଲି। ତେଣୁ ଏଇଟା ଗୋଟେ ହଟ୍ ବର୍ତ୍ତମାନ ଇଏ ବର୍ତ୍ତମାନ ଟାର୍ଗେଟ ଯେ ସମସ୍ତେ ଯାଇକରି ଚନ୍ଦ୍ରରେ କେମିତି ପହଞ୍ଚିବେ ଯେତେ ଶୀଘ୍ର। ଆଉ ସାଉଥ ପୋଲରେ ଯଦି ଆମେ ଲ୍ୟାଣ୍ଡ କରୁ କାଲି, ତ ଆମର ଗୋଟେ ବହୁତ ବଡ଼ ହେବ, ଫାର୍ଷ୍ଟ ଟାଇମ୍ ପୃଥିବୀର କୌଣସି କଣ୍ଟ୍ରି ଯାଇକି ସାଉଥ ପୋଲରେ ଲ୍ୟାଣ୍ଡ କରିବ। ଆଜି ଯାଇ କେହି ଲ୍ୟାଣ୍ଡ କରୁନାହାନ୍ତି। ବର୍ତ୍ତମାନ ଯେତେ ଯେତେ ସବୁ ହେଇଛି ଇକ୍ୱେଟର କି ନର୍ଥ ପୋଲରେ, ତେଣୁ ସାଉଥ ପୋଲରେ କେହି ଲ୍ୟାଣ୍ଡ କରିନଥିଲେ ବର୍ତ୍ତମାନ ସୁଦ୍ଧା। ଯଦି କାଲି ହେବ, ତା ଆମର ଗୋଟେ ବହୁତ ବଡ଼ କ୍ରେଡିଟ୍, ମାନେ ପୃଥିବୀ ଗୋଟେ ଇତିହାସ ରଚିବ, ଆମ ଭାରତବର୍ଷ ଗୋଟେ ଇତିହାସ ରଚିବ।
ଓକେ, ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ସମ୍ଭାବନାର ସ୍ୱପ୍ନ ଦେଖୁଛୁ। ଆପଣ ବି ଇସ୍ରୋର ପ୍ରାକ୍ତନ ବୈଜ୍ଞାନିକ ଭାବରେ ସ୍ୱପ୍ନ ଦେଖୁଥିବେ ଯେ ଚନ୍ଦ୍ରପୃଷ୍ଠରେ ଭାରତ ସଫଳତାର ସ୍ୱାକ୍ଷର କରୁ ବୋଲି। ଆସନ୍ତାକାଲି ଗୋଟେ ମହାର୍ଘ ମୁହୂର୍ତ୍ତ ଆଉ ଭାରତର ମହାକାଶ ଗବେଷଣା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହୁ ଆସନ୍ତାକାଲିର ଦିନ। ପ୍ଲାନ୍ ବି ପାଇଁ ଯିବା ପାଇଁ ନ ପଡ଼ୁ ଅନ୍ତତଃ ବୈଜ୍ଞାନିକମାନଙ୍କୁ, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।